ଓଡ଼ିଶାର ଏହି ଫ୍ରେଶ୍ ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ପାଠ ପଢ଼ିବା ସମୟରୁ ହିଁ, ସ୍କୁଲ ସମୟରୁ ହିଁ ଆମର ଭବିଷ୍ୟତକୁ ନେଇକି ଆମେ ଅନେକ କିଛି ସ୍ୱପ୍ନ ଦେଖିଥାଉ। ଯେପରିକି କିଏ ସ୍ୱପ୍ନ ଦେଖେ ବଡ଼ ହେଇକି ପାଠ ପଢ଼ି ସାରିଲା ପରେ ଡକ୍ଟର ହେବ, ଇଞ୍ଜିନିୟର ହେବ, ଆଇଏଏସ୍ ହେବ କିମ୍ବା ଓଏଏସ୍ ହେବ। ଏପରି ମଧ୍ୟ କେହି କେହି ସ୍ୱପ୍ନ ଦେଖନ୍ତି କି ବଡ଼ ହେଇକି ଜଣେ ବଡ଼ ବିଜନେସମ୍ୟାନ୍ ହେବେ ଆଉ ବହୁତ ପଇସା ରୋଜଗାର କରିବେ। କିନ୍ତୁ ଯେତେବେଳେ ଆମେ ବଡ଼ ହେଇଯାଉ, ସେତେବେଳେ ଆମ ସମସ୍ତଙ୍କ ମନ ମଧ୍ୟରେ ଏଇ ଦ୍ୱନ୍ଦ୍ୱଟି ରହିଥାଏ ବା ଏ କନଫ୍ୟୁଜନ ରହିଥାଏ ଯେ ଆମେ ଚାକିରି କରିବା ଉଚିତ ନା ବିଜନେସ୍ କରିବା ଉଚିତ, ଚାକିରି କରିବା ଆମ ପାଇଁ ଠିକ୍ ରହିବ ନା ବିଜନେସ୍ କରିବା ଆମ ପାଇଁ ବେଟର ହେବ। ଆଉ ଏଇ ଦ୍ୱନ୍ଦ୍ୱ ଭିତରେ ଆମେ ସଠିକ୍ ଡିସିସନ୍ କେବେ ବି ନେଇପାରୁନାହୁଁ। ଯଦି ଏଭଳି କିଛି କନଫ୍ୟୁଜନ ଆପଣମାନଙ୍କ ମନ ଭିତରେ ରହିଛି, ଯଦି ଆପଣମାନେ ଏଭଳି କିଛି ଦ୍ୱନ୍ଦ୍ୱ ଭିତରେ ରହିଛନ୍ତି, ତାହେଲେ ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ଆଜିର ଅଧ୍ୟାୟରେ ସେଇ କନଫ୍ୟୁଜନକୁ ଆମେ ଦୂର କରିବୁ ଯେ ଆପଣମାନଙ୍କ ପାଇଁ କ'ଣ ବେଟର ଅଟେ, ଚାକିରି କରିବା ବେଟର ଅଟେ ନା ବିଜନେସ୍ କରିବା ବେଟର ଅଟେ। ଏ ବିଷୟରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଏସ୍ଏସ୍ କାଜଲ କ୍ରାଫ୍ଟର ଡାଇରେକ୍ଟର ମିଷ୍ଟର କାଜଲ ପଟ୍ଟନାୟକ ସାର୍। ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି, ନମସ୍କାର। ସାର୍, ଆପଣ ଦେଖିଥିବେ ଯେ ଆଜିର ଯେଉଁ ଜେନେରେସନ୍ ଅଛନ୍ତି, ସେମାନେ ସବୁବେଳେ ଗୋଟେ କନଫ୍ୟୁଜନରେ ରହୁଛନ୍ତି। ପ୍ରତ୍ୟେକଟି ଜିନିଷ ସେମାନେ ସହଜରେ ଡିସିସନ୍ ନେଇପାରନ୍ତି ନାହିଁ। ସେମାନଙ୍କ ମାଇଣ୍ଡରେ ସବୁବେଳେ ଡିଫରେଣ୍ଟ ଡିଫରେଣ୍ଟ କଥା ଚାଲୁ। ଆଉ ଯେତେବେଳେ ଜବ୍ର କଥା ଆସେ କିମ୍ବା ବ୍ୟବସାୟର କଥା ଆସେ, ସେମାନେ ଏଇ କନଫ୍ୟୁଜନରେ ରୁହନ୍ତି ଯେ ଆମେ ଚାକିରି କରିବୁ ନା ବିଜନେସ୍ କରିବୁ। ଆପଣ ତ ସାର୍ ଜଣେ ବହୁତ ହି ସକ୍ସେସଫୁଲ ବିଜନେସମ୍ୟାନ୍, ଆମ ଓଡ଼ିଶାର ଅନେକ କିଛି ବିଜନେସ୍ କରିଛନ୍ତି, ସେଥିରେ ବହୁତ ସଫଳତା ମଧ୍ୟ ହେଇଛନ୍ତି। ତ ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି ଯେ ବିଜନେସ୍ କରିବା କ'ଣ ଲାଭଦାୟକ ରହିବ ସେମାନଙ୍କ ପାଇଁ ଚାକିରି ଛଡ଼ା?
ଦେଖନ୍ତୁ, ଆପଣଙ୍କର ଜବ୍ କରିବା ଇଚ୍ଛା ଅଛି ନା ବିଜନେସ୍ କରିବା ଇଚ୍ଛା? ମୁଁ ୟା ପରେ ଆପଣଙ୍କୁ ଗୋଟେ ଭଲ ଏ ଯେଉଁ ଭିଡ଼ିଓଟା ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ, କାରଣ ଆମେ ଛୁଆବେଳେ ଯେତେବେଳେ ଆମକୁ ଯେଉଁମାନେ ଗୁରୁଜନ ମାନେ ପଚାରନ୍ତି, କହନ୍ତି କ'ଣ କରିବୁ, କିଏ ମୁଁ କହେ ଇଞ୍ଜିନିୟର ହେବି, ଆଉ କିଏ କୁହେ ଡକ୍ଟର ହବୁ, କିଏ କହେ ଆଇଏଏସ୍ ହେବି, କିଏ ଚାକିରି ପୋଲିସ ହବୁ।
ପୋଲିସ ହେବି, ଆମେ ସବୁ ଚାକିରି ପଛରେ ବେଶୀ ଗୋଡ଼େଇଥାଉ ଆଜ୍ଞା।
କିନ୍ତୁ କେହି କୁହନ୍ତିନି ମୁଁ ଗୋଟେ ବିଜନେସ୍ ମ୍ୟାନ୍ ହେବି। କିନ୍ତୁ ମୁଁ ଆଜି ଆପଣଙ୍କର ଯେ ବିଜନେସ୍ ମ୍ୟାନ୍ ହେବା ପାଇଁ ଯେଉଁ ଡରଟା ଥାଏ, ସେ ଡରକୁ ମୁଁ ଆଜି ଛଡ଼େଇ ଦେବି। ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଏ ଭିଡ଼ିଓରେ ଆପଣ ଯଦି ଲାଷ୍ଟ ଯାଏଁ ଦେଖିବେ, ଡରଟା ପଳେଇବ, ଆପଣ ନିଶ୍ଚିନ୍ତ ବିଜନେସ୍ ମ୍ୟାନ୍ ହେବା ପାଇଁ ଇଚ୍ଛା କରିବେ ଏବଂ ଯିଏ ବି ପଚାରିବ ଆପଣଙ୍କୁ, ସେ ନିଶ୍ଚୟ ଆପଣ କହିବେ ମୁଁ ବିଜନେସ୍ ମ୍ୟାନ୍ ହେବି। ତେଣୁ ଆଗେ ଆମେ ଏଇଟା କମ୍ପାରିଜନ୍ କରିବା, କେଉଁଟା ଭଲ କେଉଁଟା ଖରାପ। ତାପରେ ଲାଷ୍ଟ ମୁଁ ଆପଣଙ୍କର ଡର ଛଡ଼େଇବା ପାଇଁ 5ଟା ଉପାୟ ବତେଇବି। ସେ 5ଟା ଉପାୟ ଆପଣ ଯଦି ଫଲୋ କରିବେ, ଆପଣ ଦେଖିବେ ବିଜନେସ୍ର ଡର ପଳେଇବ, ଆପଣ ଗୋଟେ ଭଲ ସଫଳ ବିଜନେସ୍ ମ୍ୟାନ୍ ହେଇପାରିବେ।
ନିହାତି ଭାବରେ ଯଦି ମାନେ ବିଜନେସ୍ କରିବାର କୌଣସି ଡ୍ରିମ୍ ରଖିଛନ୍ତି ବା ପ୍ଲାନିଂ କରିଛନ୍ତି, ପ୍ରଥମେ ଆମକୁ ସେଇ 5 ଗୋଟି ପଏଣ୍ଟ ବିଷୟରେ ଜାଣିବା ଦରକାର ଯେ ବିଜନେସ୍ ସେମାନଙ୍କ ପାଇଁ କାହିଁକି ବେଟର ଅଟେ ବା ସେମାନେ ଜବ୍ କାହିଁକି କରିବା ଉଚିତ ନୁହଁ। ତ ବିଜନେସରେ ସାର୍ କ'ଣ ରହିଛି, ପ୍ଲସ୍ ପଏଣ୍ଟ କ'ଣ ରହିଛି ବା ନକାରାତ୍ମକ ଦିଗ କ'ଣ ରହିଛି?
ଦେଖନ୍ତୁ, 5ଟା ପଏଣ୍ଟ ମୁଁ ଆପଣଙ୍କୁ ପ୍ରିପେୟାର କରୁଛି।
ଆଜ୍ଞା।
ତାପରେ ଗୋଟେ ହେଉଛି ଆପଣଙ୍କର ଫାଷ୍ଟ ପଏଣ୍ଟଟା ହେଉଛି ବସ୍। ତମେ ଯେଉଁଠି ଚାକିରି କରିବେ, ସେ ହେଉଛନ୍ତି ଆପଣଙ୍କର ବସ୍, ଜଣଙ୍କ ଅଣ୍ଡରରେ ଆପଣ ଚାକିରି କରିବେ।
କେତେ ଜଣଙ୍କ ଅଣ୍ଡରରେ ଆମେ କାମ କରିପାରନ୍ତି?
ବହୁତ ଜଣ। ଆପଣ ତଳ ଲେବୁଲ ହିସାବ କରି କରି ଗଲେ ଲାଷ୍ଟରେ ବସ୍ ଥିବେ।
ଆଜ୍ଞା। ଆଜ୍ଞା।
ତେଣୁ ଆପଣ ବସ୍ଙ୍କ କଥା ନହେଲେ ଆପଣଙ୍କ ଉପର ଲେବୁଲରେ ଯେଉଁ ବାବୁ ଥାଆନ୍ତି ତାଙ୍କ କଥା ମାନିବାକୁ ବାଧ୍ୟ। ଆପଣ ନ ମାନିଲେ ଟିକିଏ ଯଦି ଏପଟ ସେପଟ କହିବେ, ତାହେଲେ ଆପଣ ଚାକିରିରୁ ବିଦା ହେଇଯିବେ।
ସେମାନଙ୍କ ଅନୁସାରେ ହିଁ ଆମକୁ କାମ କରିବାକୁ ପଡ଼ିବ।
କାମ କରିବାକୁ ପଡ଼ିବ। ଯଦି ଆପଣ ତାଙ୍କ ସାଙ୍ଗରେ ଯୁକ୍ତି କଲେ, ଆପଣ ଇଭିନ୍ ଭଲ ସଜେସନଟା ଦେଲେ ବି ସେମାନେ ଗ୍ରହଣ କରନ୍ତିନି। ତେଣୁ ଆପଣଙ୍କର ବସ୍ ଅଣ୍ଡରରେ ଆପଣ ଚାକିରି କରିବାକୁ ପଡ଼ିବ। କିନ୍ତୁ
ଗୋଟେ ନିଜର ପଏଣ୍ଟ ଅଫ ଭ୍ୟୁ ରଖିବା ପାଇଁ ସେତିକି ଫ୍ରିଡମ ମଧ୍ୟ ଆମକୁ ମିଳେ ନାହିଁ।
ମିଳେନି। ଆପଣ ବସ୍, ଆପଣ ଭଲ ଯେତେବେଳେ ଆପଣଙ୍କର ଭଲ ନଲେଜ ହେବ, ବସ୍ଙ୍କର ଆପଣଙ୍କ ଉପରେ କନଫିଡେଣ୍ଟ ଆସିବ, ସେତେବେଳେ ଆପଣଙ୍କ ସଜେସନ ସେମାନେ ନିଅନ୍ତି।
ଆଜ୍ଞା।
କିନ୍ତୁ ନୂଆ ନୂଆ ଚାକିରି କରିଥିବେ, ସେ ଆପଣଙ୍କୁ ଶୁଣିବେନି, ଭଲ ସଜେସନ ଦେଲେ ଶୁଣନ୍ତିନି। କିନ୍ତୁ ଆପଣ ଚାକିରି ଛାଡ଼ିକିନା ଆପଣ ଯଦି ବିଜନେସ୍ ମ୍ୟାନ୍ ହେଇଥାନ୍ତୁ, ବିଜନେସ୍ କରନ୍ତି, ତାହେଲେ ଆପଣ ନିଜ ନିଜର ବସ୍।
ଆଜ୍ଞା, ଛୋଟିଆ ବିଜନେସ୍ କଲେ ମଧ୍ୟ ନିଜେ ନିଜର ବସ୍।
ନିଜର ବସ୍।
ଆଜ୍ଞା।
ଆପଣ ଇଚ୍ଛା ହେଲେ ଆପଣ ନିଜ ସଜେସନ ମାନିବେ ନିଜେ। ଆପଣ ଆଜି ଯେଉଁ ଡିସିସନ୍ ନେବେ ସେଇଟା ଆପଣ ବସ୍ ଡିସିସନ୍। ତେଣୁ ଆପଣ ସେଥିପାଇଁ ମୁଁ ଆପଣ ସବୁବେଳେ କୁହେ, ଛୋଟିଆ ଛୋଟିଆ ବିଜନେସ୍ କରନ୍ତୁ, ନିଜ ନିଜର ବସ୍ ହୁଅନ୍ତୁ। ୟା ଦେହରେ ଟିକିଏ ରହୁଛି, ଆପଣଙ୍କ ସବୁବେଳେ ଡାଉଟ୍ ରହୁଥିବ, ମୋ ବିଜନେସଟା ଚାଲିବ କି ନାହିଁ, ସେ ଡାଉଟ୍ଟା ରହିଥିବ। ତେଣୁ ସେ ଡାଉଟ୍ଟାକୁ ଯେଉଁ ଦୂର କରିବା ପାଇଁ ମୁଁ କହିବି, ଲାଷ୍ଟକୁ ଆପଣଙ୍କୁ କହିବି। ତେଣୁ ଆପଣଙ୍କର ଗୋଟେ ଆଇଡ଼ିଆ ଥାଏ ଯେ ମୁଁ ଆକ୍ଚୁଆଲି ସକ୍ସେସ୍ ହେବି, ଏଇଭଳିଆ ଗୋଟେ ଆପଣ କୋଶ୍ଚିନ୍ କରନ୍ତି ବିଜନେସମ୍ୟାନ୍ ଯିଏ ନୂଆ କରନ୍ତି, ସେଇଟା ଆପଣଙ୍କର ଇଏ ଗୋଟେ ମାନେ ନେଗେଟିଭ ଥାଏ, କିନ୍ତୁ ଆପଣ ସେଇଟାକୁ ପଜିଟିଭରେ ଦେଖନ୍ତୁ।
ବିଜନେସ୍।
କିନ୍ତୁ ସାର୍, ଗୋଟେ କଥା ହେଉଛି, ଯେତେବେଳେ ଆମେ ଜବ୍ କରୁଛନ୍ତି, ଯେହେତୁ ଆମ ଉପରେ ବହୁତ ଏକ୍ସପିରିଏନ୍ସ ଲୋକ ଅଛନ୍ତି, ଆମର ଉପରିସ୍ଥ କର୍ମଚାରୀମାନେ ଅଛନ୍ତି, ସେମାନେ ଆମକୁ ଗୋଟେ ଗାଇଡ୍ କରନ୍ତି, ଏଇଠି ତମେ ଭୁଲ କଲ, ଏଇଠି ତମେ ଏମିତି କରିବା ଉଚିତ, ଗୋଟେ ପ୍ରପର ଗାଇଡାନ୍ସ ଆମକୁ ମିଳିଥାଏ। କିନ୍ତୁ ବିଜନେସରେ ସେ କଥା ହୋଇପାରେନି, ଆମକୁ ଗାଇଡ୍ କରିବାକୁ କେହି ନଥାନ୍ତି।
ନାଇଁ, ମୁଁ ସେଇଥିପାଇଁ ଆପଣଙ୍କୁ ଅନ୍ୟ ଭିଡ଼ିଓରେ ଆପଣ ଏମବିସିରେ ମୁଁ କହିଛି, ସବୁବେଳେ ଜ୍ଞାନୀ ଲୋକଙ୍କ ପାଖରୁ ଟିକେ ଗାଇଡ୍ ନିଅନ୍ତୁ।
ବିଜନେସ୍ କଲେ ମଧ୍ୟ।
ବିଜନେସ୍ କଲେ ମଧ୍ୟ ଆପଣ ସଜେସନ୍ ନିଅନ୍ତୁ, ତାଙ୍କର ସଜେସନ୍ ଦେଖନ୍ତୁ। ସେମାନେ ବହୁତ ମାନେ ପୁରୁଣା ଲୋକ, ବିଜନେସରେ ମାହିର ହେଇଗଲେଣି। ତେଣୁ ଆପଣ ତାଙ୍କ ପାଖରୁ ଯାଇକିନି ତାଙ୍କୁ ସଜେସନ୍, ତାଙ୍କୁ ବହୁତ ମାନେ ନମ୍ର ଭାବେ କୁହନ୍ତୁ, ମୁଁ ଏଇଟା କରିବାକୁ ଚାହୁଁଛି, ମୋତେ ଟିକେ ଆପଣ ଗାଇଡ୍ କରନ୍ତୁ। ଯଦି ଆପଣ ହାର୍ଟ କହୁଛି ଭଲ ଲାଗୁଛି, ଆପଣ ତାଙ୍କର ଗାଇଡ୍ ନିଅନ୍ତୁ।
କିଛି ଅନୁଭବ ଯେଉଁ ତାଙ୍କର ଅଛି, ସେଇ ଅନୁଭବରୁ ଆପଣ କିଛି ଶିଖିବା ପାଇଁ ମଧ୍ୟ ଚେଷ୍ଟା କରିବା ଆବଶ୍ୟକତା ରହିଛି। ସେକେଣ୍ଡ ପଏଣ୍ଟ ସାର୍ କ'ଣ ରହିଛି?
ସେକେଣ୍ଡ ହେଉଛି ସେଫ୍ଟି ଆଣ୍ଡ ସିକ୍ୟୁରିଟି। ଆପଣ ଯେଉଁ ସେଫ୍ଟି ଦେଖନ୍ତୁ, ସେଫ୍ଟି କ'ଣ, ସିକ୍ୟୁରିଟି ଗୋଟେ ଆପଣ ଜବ୍ରେ କ'ଣ କି ଆପଣ ଗୋଟେ ମ୍ୟାକ୍ସିମମ୍ ଗୋଟେ ଦରମା ଆପଣଙ୍କର ଅଛି, ସେ ଦରମାଟା ଆପଣଙ୍କର ସିକ୍ୟୁରିଟି, ମୁଁ ମାସ ଶେଷରେ ଏତିକି ଟଙ୍କା ପାଇବି।
ଗୋଟେ ଫିକ୍ସଡ ଇନକମ୍ ଆମକୁ ମିଳିଯାଏ, ସାଲାରୀ ଗୋଟେ ଫିକ୍ସଡ ଆମାଉଣ୍ଟର ମିଳିଯାଏ।
ଫିକ୍ସ ଇନକମ୍ କିନ୍ତୁ ଆମାଉଣ୍ଟ ମିଳିଯାଏ। କିନ୍ତୁ ଆପଣଙ୍କର ବିଜନେସରେ ଆପଣଙ୍କର ସେଇଟା ନଥାଏ। ଆପଣ ଯେତେ ଖଟିବେ, ବିଜନେସ୍ ଯେତେ ଭଲ ଚାଲିବ, ଆପଣ ସେତେ ଇନକମ୍ କରିବେ। ଆପଣ ସେଇଟା ଲିମିଟ୍ ତାର ନାହିଁ। ଆପଣ ହୁଏତ ସେଇଟା ଲକ୍ଷେ ଟଙ୍କା ହେଇପାରେ, 2 ଲକ୍ଷ ହେଇପାରେ, 10 ଲକ୍ଷ ହେଇପାରେ। ତେଣୁ କେଉଁ ମାସରେ ବି ଆପଣ ଟିକେ ଡାଉନ୍ ଆସେ, ଅପ୍ ଆଣ୍ଡ ଡାଉନ୍ ରୁହେ।
କୋଉ ମାସ ବେଶୀ ରୋଜଗାର ହେଇପାରେ, କୋଉ ମାସ ଜମା ବି ହେଇପାରିବନି। ଆଜ୍ଞା।
ଆଉ ସେକେଣ୍ଡଟା ସିକ୍ୟୁରିଟି, ଆପଣ ମେଡିକ୍ଲେମ୍ ଅଛି, ଆପଣ ଯେଉଁଠି ଚାକିରି କରିଥିବେ, PF ଅଛି, ଇନ୍ସୁରାନ୍ସ ଅଛି, ଆପଣ ଆଲାଉନ୍ସ ମିଳେ। ତେଣୁ ୟା ପାଇଁ ଟେନସନ୍ ନଥାଏ ଜବ୍ରେ, ମୋର ତ ଅଛି ଆଲାଉନ୍ସ।
ଗୋଟେ ଆମେ ସେଥିପାଇଁ ସବୁବେଳେ ପ୍ରିଫର କରନ୍ତି 9 to 6 job, ଆରାମରେ ଗଲୁ, ଅଫିସରେ କାମ କଲୁ, ଘରକୁ ଆସିଲୁ, ଘରେ ଟାଇମ୍ ଦେଲୁ, ଆମ ମାନେ ଚାକିରି ସରିଗଲା ପରେ ଆମ ହାତରେ ମଧ୍ୟ କିଛି ପଇସା ରହିଲା। ସେଥିପାଇଁ ସମସ୍ତେ ଗୋଟେ ଜବ୍, ଆଉ ସ୍ପେଶାଲି ଆମର ଯୋଉ ମେଣ୍ଟାଲିଟି ଅଛି, ଗଭର୍ଣ୍ଣମେଣ୍ଟ ଜବ୍ ପ୍ରତି ଆମେ ବେଶୀ ଆଗ୍ରହୀ ହୁଅନ୍ତି।
ମେନ୍ ଗଭର୍ଣ୍ଣମେଣ୍ଟ ଜବ୍ ଯିଏ ଗୋଟେ ପାଇଗଲା, ସେ ଭାବେ ମୁଁ ହେଉଛି ମାନେ ତାକୁ କହନ୍ତି ମୁଁ ଜୀବନରେ ଟେନସନ୍ ନାହିଁ।
ଆଉ କିଛି ଟେନସନ୍ ନାହିଁ ଜୀବନରେ ଆମର।
କିନ୍ତୁ ଠିକ୍ ନାହିଁ। ମୁଁ ବହୁତ ଲୋକଙ୍କୁ ଦେଖିଛି ଆଜ୍ଞା, ଗଭର୍ଣ୍ଣମେଣ୍ଟ ଜବ୍ ଯେତେବେଳେ ରିଟାୟାର୍ଡ କରନ୍ତି, ଆପଣ ରିଟାୟାର୍ଡ କଲା ପରେ ତାଙ୍କ 60 ବର୍ଷ ଯେତେବେଳେ ଯେଉଁ ଚେୟାରର ଯେଉଁ ମହତ୍ଵଟା ସେ ହରେଇ ପସେ, ତାପରେ ସେ ଗାଁକୁ ଯାଆନ୍ତି କି ଯେଉଁଠିକି ଗଲେ ତାଙ୍କର ଟେନସନ୍ ହେଇଯାଏ। ବହୁତ ଜଣଙ୍କର ମୁଁ ଦେଖିଛି, ଏବେ ଜଣେ ଅଫିସର ୱିଦିନ୍ 6 ମନ୍ଥରେ ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା ଚିନ୍ତାରେ, ଯେଉଁ ଫାସିଲିଟି ପାଉଥିଲେ ସେଗୁଡ଼ା ଜିରୋ ହେଇଗଲା। କିନ୍ତୁ ବିଜନେସ୍ ମ୍ୟାନଙ୍କର ନାହିଁ, ସେମାନେ ତାଙ୍କର ଡେଥ୍ ପର୍ଯ୍ୟନ୍ତ ବିଜନେସ୍ କରନ୍ତି। ଆପଣ MDH ମସଲା ଏବେ ଯେଉଁ ଇଏ ହେଲେ, ତାଙ୍କର 98 ଏଜ୍ ପର୍ଯ୍ୟନ୍ତ ସେ ବିଜନେସ୍ କରୁଥିଲେ। ଆପଣ ହିରୋ ହୋଣ୍ଡା ମାଲିକ ଦେଖନ୍ତୁ, 94 95ରେ ଏଜ୍ରେ ସେମାନେ ପ୍ରତିଦିନ ସେ ବିଜନେସ୍ ଯାଆନ୍ତି, ତାଙ୍କର ଫ୍ୟାମିଲି ରହିଥିଲେ ବି ସେମାନେ ଯାଆନ୍ତି।
ରାଇଟ୍
ତେଣୁ ବିଜନେସ୍ ମ୍ୟାନଙ୍କର ଏଇଟା ଗୋଟେ ଏଜ୍ ଲିମିଟ୍ କିଛି ନଥାଏ।
ଆଜ୍ଞା, ନିହାତି ଭାବରେ। ନେକ୍ସଟ ସାର୍ ପଏଣ୍ଟ କ'ଣ ରହିଛି? Point number 3।
ଥ୍ରୀରେ ଆପଣ ସାଲେରୀ ଭର୍ସେସ୍ ପ୍ରଫିଟ୍।
ଆଜ୍ଞା
ଆପଣ ସାଲେରୀରେ କ'ଣ ହୁଏ କି ଆପଣଙ୍କର ଗୋଟେ ଲିମିଟ୍, ଆପଣ ସାଲେରୀ ଯାହା ପାଇବେ। ତେଣୁ ସାଲେରୀ ଉପରେ ଆପଣଙ୍କର ଯେଉଁମାନେ ଜବ୍ କରନ୍ତି, ମୁଁ କହୁଛି ଯେଉଁ କହୁଥିଲି, ଆପଣ ଯେତିକି ସାଲେରୀ 5,000, ସପୋଜ ମୋ ପାଖରେ ବହୁତ ପିଲା ଚାକିରି କରିଛନ୍ତି, ବିଶ୍ୱାସ କରିବେନି, ମୁଁ ମାନେ ତାଙ୍କୁ ସବୁ ଆଡ଼ଭାନ୍ସ ଦେଇ ଦେଇକା, କାହାର ଦେହ ଖରାପ ହେଲାଣି, ବାପା ଦେହ ଖରାପ ହେଲେ ସାର୍ ପଇସା ଦିଅନ୍ତୁ, କାହାର କେଉଁଠି ଟିକେ ଆକ୍ସିଡେଣ୍ଟ ହେଇଗଲା, 15 ଦିନ ଆସିବିନି, ମୋତେ ପଇସା ଦିଅନ୍ତୁ, ମୋ ଗୋଡ଼ ତ ଖରାପ, ମୁଁ କେମିତି ଯିବି?
ଆଜ୍ଞା,
ଏଇଭଳିଆ ତାଙ୍କର କ'ଣ କି ଆପଣଙ୍କର ଗୋଟେ ସାଲେରୀ ଫିକ୍ସରେ ଆପଣଙ୍କର କିନ୍ତୁ
ଗୋଟେ ନିର୍ଦ୍ଦିଷ୍ଟ ଆମାଉଣ୍ଟର ସାଲାରୀ ମିଳେ, ସେଇ ସାଲାରୀ ଭିତରେ ହିଁ ଆମକୁ ଆମ ଲାଇଫର ପ୍ଲାନିଂ କରିବାକୁ ପଡ଼େ।
ତାଙ୍କର 15 ଦିନ 20 ଦିନ ସରିଯାଏ।
ଆଜ୍ଞା,
ଯେତେବେଳେ ହଠାତ୍ ଗୋଟେ ବାହାଘର ହେଲା କାହାର, ବନ୍ଧୁବାନ୍ଧବ, ତାଙ୍କ ପାଖରେ ପଇସା ନଥାଏ, ସେ ମାଗନ୍ତି। କାହାଠୁ ମାଗନ୍ତି? ଯିଏ ବିଜନେସ୍ ମ୍ୟାନ୍। ତେଣୁ ବିଜନେସ୍ ମ୍ୟାନଙ୍କ ଅଣ୍ଡରରେ ଯେଉଁମାନେ ଥାଆନ୍ତି କିମ୍ବା ଗଭର୍ଣ୍ଣମେଣ୍ଟରେ ଆପଣ ଦେଖିଥିବେ ବହୁତ ପ୍ରାଇଭେଟ ଯେଉଁମାନେ ଜବ୍ କରିଛନ୍ତି, ତାଙ୍କର ବି ଦରକାର ପଇସା, ସେମାନେ ବି ମାଗିକି ଆଣନ୍ତି। ଗଭର୍ଣ୍ଣମେଣ୍ଟରେ ବି ତାଙ୍କର ଯେଉଁ ପ୍ରୋଭିଡେଣ୍ଟ ଫଣ୍ଡରୁ ବି ପଇସା ଆଣନ୍ତି, ଉଠାନ୍ତି ଯେତେବେଳେ ଦରକାର, ଝିଅ ବାହାଘର କରିବାକୁ ହେଲେ ସବୁଥିରେ ଦରକାର।
ଉଠେଇକି ଆଣନ୍ତି। ଆଜ୍ଞା ଆଜ୍ଞା ଆଜ୍ଞା,
କିନ୍ତୁ ବିଜନେସରେ କ'ଣ କି ପ୍ରଫିଟଟା ଆପଣ ଯଦି ଠିକ୍ ଚାଲିଲା ନା, ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ଗୋଟେ ବିଜନେସ୍ ବଢ଼େଇ ବଢ଼େଇ ଚାଲିବେ।
ମାନେ ଗୋଟେ ଲିମିଟ୍ ନାହିଁ ଆପଣଙ୍କର ପଇସା ରୋଜଗାର କରିବାର। ବିଜନେସରେ ଯେତେ ଚାହିଁବେ ସେତେ ରୋଜଗାର କରିପାରିବେ।
ଲିମିଟ୍ ନାହିଁ, କିନ୍ତୁ ୟାର ଗୋଟେ ଲିମିଟ୍ ଅଛି, ୟାର ଗୋଟେ ଦରମାର ଗୋଟେ ଲିମିଟ୍ ଅଛି, ୟାର ପ୍ରଫିଟ୍ର ଲିମିଟ୍ ନଥାଏ।
ହଁ ଆଜ୍ଞା ଆଜ୍ଞା,
ତେଣୁ ଆପଣଙ୍କର ବିଜନେସ୍, ମୋ ମତରେ ତ ବିଜନେସ୍ କରିବା ଠିକ୍। ଆପଣ ଯେଉଁ ଚାକିରି କରିଛନ୍ତି, ଆପଣ ଗୋଟେ ଏବେ ଗୋଟେ ମୁଁ ଜୋକ୍ରେ କହୁଛି, ସେ ଗୋଟେ ପ୍ରସ୍ତାବ ବାହାଘର ଆସିଲା, ଇଏ ବି ୟଙ୍ଗ ପିଲା, କିନ୍ତୁ ସେ ଯୋଉ କମ୍ପାନୀରେ ଯିଏ ତାରି ପାଖରେ ଚାକିରି କରିଥିଲା, ସେ ଝିଅଟିର ପ୍ରସ୍ତାବ ଆସିଥିଲା, ଯିଏ ଚାକିରି ଦେଇଛି, ଯିଏ ମାନେ ବିଜନେସ୍ କରିଛି, କିନ୍ତୁ ସେଠି ସେମାନେ ମନା କରିଦେଲେ।
ବିଜନେସମ୍ୟାନ ପାଇଁ।
ଅଥଚ ୟା ଅଣ୍ଡରରେ ଯିଏ ଚାକିରି କରିଛି ତା ସାଙ୍ଗରେ ବାହାଘର ହେଲା। ଚାକିରି କରିଛି କିନ୍ତୁ ୟା ଅଣ୍ଡରରେ, ମାନେ ଏଇଟା ଓଡ଼ିଶାର ଗୋଟେ ଚାକିରିଆ ଜଏଣ୍ଟ ଦରକାର ଆମକୁ।
ଆଜ୍ଞା, ଆମେ ସେଥିପାଇଁ ଗୋଟେ ମାନେ ସେଫ୍ଟି ବା ସିକ୍ୟୁରିଟିକୁ ବେଶୀ ମାନେ ପ୍ରାଧାନ୍ୟ ଦିଅନ୍ତି ଯେ କେମିତି ମାନେ ସେଫ୍ରେ ରହିବ ଆଉ ସିକ୍ୟୁରିଟିରେ ରହିବ ଚାକିରି କରିଦେଲେ।
ମାନେ ବିଜନେସ୍ ପ୍ରତି ଆକ୍ଚୁଆଲି ପ୍ରତ୍ୟେକ ଆମ ଫ୍ୟାମିଲିରେ ସମସ୍ତଙ୍କର ଗୋଟେ ଡର ଥାଏ, ବିଜନେସ୍ କରୁଛି ଲସ୍ ହେଇଯିବ କି ହେଇଯିବ। ଏଥିପାଇଁ ସେମାନେ ଚାହାନ୍ତିନି ତାଙ୍କ ଝିଅକୁ ଇଏ କରିବା ପାଇଁ। ମୁଁ ତ ମୋ ଝିଅକୁ ଯେବେ ପ୍ରସ୍ତାବ ଆସିଛି, ମୁଁ କହିଲି ଯଦି ବିଜନେସ୍ ମ୍ୟାନ୍ ହେଇଥିବ ତାହେଲେ ମୁଁ ବାହା କରେ।
ଆଜ୍ଞା, ନିହାତି ଭାବରେ। ତେବେ ସାର୍, ପଏଣ୍ଟ ନମ୍ବର 4 କ'ଣ ରହିଛି?
ପଏଣ୍ଟ ନମ୍ବର 4 ଆପଣଙ୍କର ଦେଖନ୍ତୁ, ସାଟିସ୍ଫ୍ୟାକ୍ସନ ଗୋଟେ ବହୁତ ବଡ଼ ଜିନିଷ। ବିଜନେସ୍ ହଉ, ଜବ୍ ହଉ, ଜବ୍ରେ ଦେଖନ୍ତୁ ସାଟିସ୍ଫ୍ୟାକ୍ସନ ଜମା ନଥାଏ। ଜବ୍ରେ ଆପଣ ସବୁବେଳେ ଆପଣ ବସ୍ଠୁ ଗାଳି ଖାଉଥିବେ, ପ୍ରେସର ଆପଣଙ୍କର ବହୁତ, ଆପଣଙ୍କୁ ଏ କାମଟା କରିକି ଦିଅ, ସେ କାମଟା କରିକି ଦିଅ।
ପ୍ରେସର ରହିଥାଏ ଜବ୍ରେ ବହୁତ।
ତେଣୁ ସାଟିସ୍ଫ୍ୟାକ୍ସନ ନିହାତି ଦରକାର। ତେଣୁ କିନ୍ତୁ ବିଜନେସରେ ସେଇଟା ସାଟିସ୍ଫ୍ୟାକ୍ସନଟା, ଆପଣ ପଇସା ଇନକମ୍ କରୁଛନ୍ତି, ବହୁତ ସାଟିସ୍ଫ୍ୟାକ୍ସନ, ଆପଣ କେହି ଗାଳି ଦେବାର ନାହାନ୍ତି। ଆପଣ ଯଦି ଭଲରେ ବିଜନେସ୍ ଚାଲିଲା, ଆହୁରି ସାଟିସ୍ଫାଏ ଆପଣ ରହନ୍ତି।
ଆଜ୍ଞା, ଆମର ଯୋଉ କ୍ରିଏଟିଭିଟି ରହିଛି ବା ଆମର ଯୋଉ ପ୍ଲାନିଂ ରହିଛି, ଆମର ଗୋଲ ରହିଛି, ସେଇ ହିସାବରେ ହିଁ ଆମକୁ ବିଜନେସରେ ସାଟିସ୍ଫ୍ୟାକ୍ସନ ମିଳେ। କିନ୍ତୁ ସେଇ ସାଟିସ୍ଫ୍ୟାକ୍ସନଟାକୁ ଆମେ ଜବ୍ରେ ଦେଖେଇ ପାରନ୍ତି ନାହିଁ, ଯେହେତୁ ଜବ୍ରେ ଆମର ଗୋଟେ କିଛି ଲିମିଟେସନ ରହିଯାଇଥାଏ।
ଲିମିଟ୍ ଜଷ୍ଟ ତ ଆମାଉଣ୍ଟ ଗୋଟେ ଆପଣ ପାଇବେ, ତା ଦେହରେ ପୁଣି
ସେଥିପାଇଁ ସାର୍, ମୁଁ ବି ମଧ୍ୟ ମୋର ଗୋଟେ ଏକ୍ସପିରିଏନ୍ସ ସେୟାର କରୁଛି। ମୋର ଯେତିକ ସବୁ ବଡ଼ ବଡ଼ ସାଙ୍ଗ ଅଛନ୍ତି, ବହୁତ ବଡ଼ ବଡ଼ ଜବ୍ କରିଛନ୍ତି, ସେମାନେ କହୁଛନ୍ତି ଯେ ଏଇ ଜବ୍ରେ ତମ ପିଲାମାନଙ୍କୁ ତମେ ପଠେଇବ ନାହିଁ ବା ଏଇ ଜବ୍ରେ କିଛି ଲାଭ ନାହିଁ, ଫାଇଦା ନାହିଁ, ଆମେ ଫ୍ରଷ୍ଟ୍ରେଡ୍ ହେଇଗଲୁଣି ଚାକିରି କରି କରି।
ଆପଣ 2023ରେ କେତେ ଲକ୍ଷ ଜବ୍ ହରେଇଛନ୍ତି ସବୁ। ଆପଣ IT ସେକ୍ଟରରେ ବହୁତ, ଆପଣ ହଠାତ୍ ଯଦି ଜବ୍ ହରେଇ ଦେଲେ ଆପଣ ନୂଆ ଜବ୍ଟେ ପାଇବା ବହୁତ କଷ୍ଟ ହୁଏ।
ଆଜ୍ଞା, ତ ସାର୍, ନେକ୍ସଟ ହେଉଛି ଆମର ଗୋଟେ ନିର୍ଦ୍ଦିଷ୍ଟ we ରହିଛି, ଜବ୍ ହଉ କିମ୍ବା ବିଜନେସ୍ ହଉ, ତ ସେଇ ନିର୍ଦ୍ଦିଷ୍ଟ ୱେଟାକୁ ବା ସେଇ ରାସ୍ତା ଆମକୁ କିଏ ଦେଖେଇବ ବା ସେଇ ଗାଇଡାନ୍ସ ଆମକୁ କିଏ କରିବ?
ଆପଣ ଦେଖନ୍ତୁ, ଯାହା ବି କରନ୍ତୁ ରୋଡ ମ୍ୟାପ୍ ଗୋଟେ ଦରକାର। ଆପଣ ଯେଉଁ ୱେଟା ଆପଣଙ୍କର ଦରକାର, ବିନା ରାସ୍ତାରେ ଆପଣଙ୍କର ଚାଲିପାରିବେନି। ଯୁଆଡ଼େ ଆପଣ ଯାଆନ୍ତୁ, ଯେଉଁ ବିଜନେସ୍ କରନ୍ତୁ, ଗୋଟେ ମ୍ୟାପ୍ ଆପଣ ଗୋଟେ ପ୍ରୋଜେକ୍ଟ ଯେଉଁଟା କହନ୍ତି, ସେଇଟା ନହେଲେ ଆପଣ କିଛି ଆପଣଙ୍କର ଆପଣ ଜବ୍ଟେ ବି କରନ୍ତୁ, ଯାହା ବି କରନ୍ତୁ।
ଆଜ୍ଞା, ଜବ୍ରେ ସାର୍ ଦେଖିଥିବେ ଅନେକ ସମୟରେ ବହୁତ ସୁଇଚ୍ କରନ୍ତି ଜବ୍ଟାକୁ, ଆଜି ଏ କମ୍ପାନୀରେ, କାଲି ସେ କମ୍ପାନୀରେ। ବିଜନେସରେ ମଧ୍ୟ ସାର୍ ସେୟା ହିଁ ଦେଖାଯାଏ, ଆଜି ଏ ବିଜନେସ୍ କରିଦେଲେ, ତାକୁ 2 ବର୍ଷ ପରେ ଛାଡ଼ି ଦେଇକି ଆଉ ଗୋଟେ ବିଜନେସ୍ କରିଦେବେ। ଗୋଟେ ପ୍ରପର ଭିଜନ ନଥାଏ, ପ୍ରପର ରାସ୍ତା ସେମାନେ ପାଇପାରନ୍ତି ନାହିଁ।
ଆପଣ ମୁଁ ସବୁବେଳେ ଆପଣଙ୍କୁ କହିଛି, ବିଜନେସରେ ଆପଣ ଧୈର୍ଯ୍ୟ ଧରିବେ। ଧର ବିଜନେସରେ ଟିକେ ଅପ୍ ଆଣ୍ଡ ଡାଉନ୍ ରହୁଛି, ଧୈର୍ଯ୍ୟ ଧରିବେ। କାରଣ ଆପଣଙ୍କର ଦେଖନ୍ତୁ, ଆପଣ ବିଜନେସରେ ହଠାତ୍ ସୁଇଚ୍ କରିପାରିବେନି। ଚାକିରିରେ ଆପଣ କରିପାରିବେ, ଆପଣ ଟ୍ୟାଲେଣ୍ଟ ଅଛି, ଯାଇପାରିବେ। କିନ୍ତୁ ବେଳେବେଳେ ବି ଆପଣ ଚାକିରିରୁ ହଟିଗଲା ପରେ ବି କିଏ ବାହାର କରିଦେଲେ ବି ଆପଣ ହଠାତ୍ ଚାକିରି ପାଆନ୍ତିନି। କିନ୍ତୁ ବିଜନେସ୍ ମ୍ୟାନଙ୍କର ସେ ପ୍ରୋବ୍ଲେମ୍ ନାହିଁ। ଆଉ ଚାକିରିର ଯେଉଁଟା ଆଗରୁ କହୁଥିଲି, ଏଜ୍ ଲିମିଟ୍ ଗୋଟେ ଥାଏ, ଆପଣ 60 ବର୍ଷ ହଉ, 62 ବର୍ଷ ହଉ, କିନ୍ତୁ ବିଜନେସରେ 100% ରିଟାୟାରମେଣ୍ଟ କରିବାକୁ ପଡ଼ିବ, କିନ୍ତୁ ବିଜନେସରେ ରିଟାୟାରମେଣ୍ଟ କରିବାକୁ ପଡ଼ିବ ନାହିଁ।
ରିଟାୟାରମେଣ୍ଟ ଆମକୁ କରିବାକୁ ପଡ଼େ।
ତେଣୁ ଏଇ ଯେଉଁ 5ଟି ନିୟମ ଆପଣଙ୍କୁ କହିଲି, ୟା ଭିତରେ ମୁଁ ଆପଣଙ୍କୁ କହିବି ବିଜନେସଟା ମୋ ମତରେ ସବୁଠୁ ଭଲ। ଆଉ ବିଜନେସକୁ ବହୁତ ଲୋକ ଡରନ୍ତି, ବହୁତ ଲୋକ ଡରନ୍ତି ସେ ବିଜନେସଟାକୁ। କାହିଁକି ଡରଟା ରହିଲେ ଆପଣ ବିଜନେସ୍ କରିପାରିବେନି। ଡର ଆଉ ଲାଜ, ଯଦି ଲାଜ ଆପଣ ସାଇକେଲରେ, ଆପଣ ମୁଁ ବି ସାଇକେଲରେ କ୍ୟାଲେଣ୍ଡର ବିକିଥିଲି ମୋ ଜୀବନରେ।
ଏବେ ତ ସାର୍ ଆପଣ ଦେଖୁଥିବେ ବହୁତ ଭାଇରାଲ ହଉଛି, ଭୁବନେଶ୍ୱର ରୋଡ ସାଇଡରେ ଦୁଇ ଜଣ ଦେବରାନୀ ଜେଠାନୀ, ସେମାନେ ଦୁଇ ଯା ବିକୁଛନ୍ତି, ଯୋଉମାନେ କି ଇଞ୍ଜିନିୟରିଂ ପାସ୍ ଆଉଟ୍ କରିଛନ୍ତି। ତ ସେଇ ଯୋଉ ଡର ଆଉ ଲାଜକୁ ଛାଡ଼ିଲେ ହିଁ ଆମେ ବିଜନେସ୍ କରିପାରିବା।
ସେଥିପାଇଁ ମୁଁ ଆପଣଙ୍କୁ ଗୋଟେ ଜଷ୍ଟ ଗୋଟେ ଷ୍ଟୋରିଟା କହୁଛି। ସେ ଷ୍ଟୋରିଟା ଆପଣ ଶୁଣିଲେ ତାପରେ ଜଷ୍ଟ 5ଟା ପଏଣ୍ଟ କହିଦେବି ଆପଣଙ୍କୁ। ଆପଣ ଗୋଟେ ରଜା ଥିଲେ, ରଜା ଭାରି ପ୍ରତାପୀ ରଜା ଥିଲେ। ତାଙ୍କର ଆଉ ଗୋଟେ ସାଙ୍ଗ ରଜା, ସେ କ'ଣ କଲେ, ସେ ରଜା କ'ଣ କରନ୍ତି, ବହୁତ ଇଗଲ ପକ୍ଷୀ ରଖିଥାନ୍ତି। ଇଏ କ'ଣ କଲେ, ଛୁଆ ଇଗଲ ଦିଟା ରଜାଙ୍କୁ ଗିଫ୍ଟ କଲେ। ସେ ରଜା ଯେତେବେଳେ ଗିଫ୍ଟ ଦିଟା ଇଗଲ ପାଇଲେ ଆହୁରି ଖୁସି ହେଇଗଲେ। ତାଙ୍କ ପାଖରେ 80, 90, 100 ଇଗଲ ଅଛନ୍ତି, କିନ୍ତୁ ଏଇ ଇଗଲ ଦିଟା ଯେତେବେଳେ ଭାରି ସୁନ୍ଦର ଇଗଲ, ସେ କ'ଣ କଲେ, ଆକୁ ସ୍ପେଶିଆଲ ଲୋକକୁ ଦେଲେ, ଏଇଟାକୁ ତୁ ପାଳିକି ବଡ଼ କରିବୁ, ମୁଁ ଆକୁ ଉଡ଼େଇବି ଆକାଶରେ, ମୁଁ ଏଇଟା ଉଡ଼େଇବି। ସେ ସବୁଦିନ ଯାଆନ୍ତି ଇଗଲକୁ, ଯେତେ ଲାଇକିଂ ଗୋଟେ ଦେଖନ୍ତୁ ଆପଣ ଯେ ଘରେ ଯଦି ପଶୁ ପକ୍ଷୀ ରଖିଥିବେ, କୁକୁରଟେ ବି ଆପଣ ରଖିଥିବେ, ଯଦି ସେଇଟା ଆପଣ ଥରେ ଆଫେକ୍ସନ୍ ହେଇଗଲା, ତାହେଲେ ଆପଣଙ୍କର ଯଦି ତାର କିଛି ଅସୁବିଧା ହେଲା ଆପଣଙ୍କ ମନ ଦୁଃଖ ହୁଏ। ଏବେ ମୋର ଗୋଟେ ସାଙ୍ଗର 10 ବର୍ଷ ହେଲା ଗୋଟେ କୁକୁର ରଖିଥିଲା, ସେ ମରିଗଲା ପରେ ସେ 2 ଦିନ ତା ଘରେ ରୋଷେଇ ହେଇନି। ତେଣୁ ଏଇ ଆଫେକ୍ସନଟା। ରଜା ତାପରେ କ'ଣ କଲେ, ଡେଲି ଦେଖିଲା ପରେ ସେ ଯେତେବେଳେ 2 ଜଣ ବଡ଼ ହେଲେ, ରଜା ଦିନେ ଆସିଲେ ଉଡ଼େଇବା ପାଇଁ। ଯେତେବେଳେ ଦୁଇଟାକୁ ଉଡ଼େଇବାକୁ କହିଲେ ଉଡ଼ା, ସେ ଗୋଟେ ଗଛର ଡାଳରେ ବସିଥିଲେ, ତାଙ୍କୁ ଉଡ଼େଇବା ତାଙ୍କର ଯିଏ ଟ୍ରେନର ତାଙ୍କୁ ଉଡ଼େଇବାକୁ କହିଲେ। ଉଡ଼େଇଲା ପରେ ଦୁଇଟା ଉଡ଼ିଲେ, କିନ୍ତୁ ଗୋଟେ ବହୁତ ଆକାଶ ଉପରକୁ ଉଡ଼ିଲା, କିନ୍ତୁ ସେକେଣ୍ଡ ଇଗଲଟା ସେ ପୁଣି ରିଟର୍ନ କରି ଆସି ସେଇ ଡାଳରେ ପଶିଲା। ରଜା ପୁଣି ଉଡ଼େଇଲେ, ତାଙ୍କୁ କହିଲେ, ସେ ଯାଉଥାଏ, ଡରିକି ପୁଣି ଆସିକି ବସି ପଡୁଥାଏ ଡାଳରେ। ଯେତେ ଚେଷ୍ଟା କଲେ ସେ ଜମା ଉଡ଼ିଲାନି, ଅଳ୍ପ ବାଟ ଯାଇ ଡର। ଆପଣଙ୍କୁ ମୁଁ ଯୋଉ କହୁଛି ବିଜନେସର ଡର, ତାର ସେମିତି ଇଗଲ ପକ୍ଷର ଡର ହେଉଛି, ମୁଁ ଉଡ଼ି ପାରିବି କି? ତେଣୁ ଏପରେ
ତ ସେଥିପାଇଁ ସାର୍ ନିଜ ଉପରେ ଗୋଟେ କନଫିଡେନ୍ସ ରହିବା ନିହାତି ଦରକାର। ଯଦି ଆମ ନିଜ ଉପରେ ବିଶ୍ୱାସ ଅଛି, ଆମର ଆତ୍ମବିଶ୍ୱାସ ଯଦି ଷ୍ଟ୍ରଙ୍ଗ ଅଛି, ସେତିକି ଧୈର୍ଯ୍ୟ ରହିଛି ଆମ ପାଖରେ, ତାହେଲେ ଆମେ ନିଶ୍ଚିନ୍ତ ଭାବରେ ମାନେ ଆକାଶକୁ ଛୁଇଁ ପାରିବା ବିଜନେସ୍ କ୍ଷେତ୍ରରେ, ଏଥିରେ କୌଣସି ସନ୍ଦେହ ନାହିଁ।
ତେଣୁ ଏଇ ଯୋଉ ଡରଟାକୁ ତାପରେ ରଜା କ'ଣ କଲେ ଶୁଣନ୍ତୁ। ଲାଷ୍ଟ ରଜା ତାପରେ ଡିକ୍ଲାର କଲେ, ମୋର ଏଇ ଇଗଲଟାକୁ ଯିଏ ଉଡ଼େଇ ପାରିବ ମୁଁ ତାକୁ ବହୁତ ସୁନା ଗହଣା ଦେବି, ତାର ଇଏ ଦେବି, ଇନାମ ଦେବି। ବହୁତ ଲୋକ ଆସିଲେ, ଫେଲ୍ ମାରିଲେ। ତାପରେ ଦିନେ ରଜା ଉଠି ଦେଖିଲା ବେଳକୁ ତାଙ୍କ ସେକେଣ୍ଡ ଇଗଲଟା ବୁଲୁଛି, ଉଡ଼ୁଛି। ସେ ତା ପଚାରିଲେ, କେମିତି ଉଡ଼ୁଛି? ସେ ତାଙ୍କର ଯେଉଁ ଟ୍ରେନର ଆସି କହିଲା, ନାଇଁ ଆଜ୍ଞା, ଏଇ ଗାଁର ଗୋଟେ ବହୁତ ବୁଢ଼ା ଲୋକଟେ, ସେ ଗୋଟେ ସଜେସନ୍ ଦେଲେ, ଯୋଉଟାକି ମୁଁ ସେଇଟା ଇଏ କଲି। କ'ଣ ସଜେସନ୍ ଦେଲେ? ସେ ଖାଲି ଗୋଟେ କଥା କହିଲେ, ଯୋଉ ଡାଳରେ ଆସି ବସିଯାଉ ସେ ଡାଳଟାକୁ ହାଣିଦିଅ, କାଟିଦିଅ। ସେ ବଟ ଅଟୋମେଟିକ ଯୋଉ ଡରଟା, ଏଇ ଡାଳରେ ମୁଁ ବସିଯିବି, ଯେହେତୁ ଡାଳ ନାହିଁ ବସିବ କୋଉଠି? ତେଣୁ ସେ ଉଡ଼ିବା ଚେଷ୍ଟା କଲା, ଉଡ଼ିବା ଚେଷ୍ଟା କଲା ଏବଂ ଉଡ଼ି ପାରିଲା।
ତ ମାନେ କଥାର ମାନେ ସାର୍ ମୋରାଲ ହେଲା ଯୋଉ ମାନେ ସେଫ୍ ଜୋନ୍ ଆମେ ରହୁଛନ୍ତି ବା କମ୍ଫର୍ଟ ଜୋନ୍ ଆମେ ସବୁବେଳେ ରହୁଛନ୍ତି, କମ୍ଫର୍ଟ ଜୋନ୍ରେ ରହିକି ଆମେ କାମ କରିକି ବିଜନେସ୍ କରିବାକୁ ଚାହୁଁଛନ୍ତି, ସେ କମ୍ଫର୍ଟ ଜୋନ୍କୁ ଆମକୁ ଛାଡ଼ିବାକୁ ପଡ଼ିବ। ଦିନ ରାତି ଏକ କରିକି କାମ କଲେ ଯାଇକି ଆମେ ବିଜନେସରେ ସଫଳ ହେଇପାରିବା। ଏ ଷ୍ଟୋରିର ମୋରାଲ ଏହା ଥିଲା।
ମୋରାଲ। ତେଣୁ ବିଜନେସ୍ ଡରଟା ଛାଡ଼ିଲେ, ଲାଜଟା ଛାଡ଼ିଲେ ଆପଣ ଭଲ ସଫଳ ବିଜନେସମ୍ୟାନଟେ ହେଇପାରିବେ।
ନିହାତି ଭାବରେ। ତେବେ ସାର୍ ବହୁତ ସୁନ୍ଦର କଥା କହିଲେ। ଯୋଉ ଦ୍ୱନ୍ଦ୍ୱ ଆମର ଦର୍ଶକମାନଙ୍କ ମନ ଭିତରେ ଯଦି ରହିଥାଏ ଯେ ସେମାନେ ବିଜନେସ୍ କରିବେ ନା 2024 ମସିହାରେ ଚାକିରି ପାଇଁ ସେମାନେ ପ୍ରସ୍ତୁତି କରିବେ, ଆପଣଙ୍କ ଏଇ ଯୋଉ ଅଧ୍ୟାୟଟିକୁ ଦେଖିଲା ପରେ ସେମାନେ ନିଶ୍ଚିତ ଭାବରେ ଉପକୃତ ହେବେ, ତାଙ୍କର ସବୁ ଦ୍ୱନ୍ଦ୍ୱ ଦୂର ହେଇଯାଇଥିବ। ବହୁତ ସୁନ୍ଦର ଭାବରେ ଆପଣ ମଧ୍ୟ ବୁଝାଇଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ବିଜନେସ୍ କରନ୍ତୁ କିମ୍ବା ଚାକିରି କରନ୍ତୁ, କିନ୍ତୁ ଯେକୌଣସି କ୍ଷେତ୍ରରେ ଆପଣମାନେ ଯାହା ବି କରିବାକୁ ଚାହୁଁଛନ୍ତି, ଦୃଢ଼ ବିଶ୍ୱାସର ସହିତ କରନ୍ତୁ, ନିଜର ଆତ୍ମବିଶ୍ୱାସର ସହିତ କରନ୍ତୁ, ଧୈର୍ଯ୍ୟର ସହିତ କରନ୍ତୁ ଏବଂ ନିଜର 100% ଆପଣ ସେଥିରେ ଦିଅନ୍ତୁ। ଯଦି ଆପଣ 100% ସେହି କାର୍ଯ୍ୟରେ ଦେଉଛନ୍ତି, ତାହେଲେ ସେ ବିଜନେସ୍ ହେଉ କିମ୍ବା ବ୍ୟବସାୟ ହେଉ ବା ଚାକିରି ହେଉ, ସବୁଥିରେ ଆପଣମାନେ ସଫଳତା ନିଶ୍ଚିତ ଭାବରେ ହାସିଲ କରିବେ। ଏହି ବିଶ୍ୱାସର ସହିତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।